ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ଦେଖ ତ, ଆଜି ଧରତୀ ତଲୁ କେତେ ଜଣ ଉପରକେ ଆସିଛନ୍।
ଦେଖୁଛ ମହାରାଜ। ଟିକେ ଡାଉନ ହଉଛେ ମହାରାଜ, ଜଣା ନାଇଁ ପଡବା। ଆରେ ଆରେ, ଆସିଲା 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 ମହାରାଜ। ଆଜ୍ଞା ତ ବହୁତ ଗୁଡ଼ିଏ ଆସିଛନ୍ ଆମର ଜମପୁରକେ ମହାରାଜ।
ଆରେ, ଜଲ୍ଦି ଜଲ୍ଦି ଡାକ ସେମାନଙ୍କୁ।
ଛଗନ ହାଜିର ହୋ, ଛଗନ ହାଜିର ହୋ, ଛଗନ ହାଜିର ହୋ। ଛଗନଟା ଆସିଲା ମହାରାଜ। ये ବିନା ହେଲମେଟ ପିନ୍ଧିକରି ଆଇଥିଲା ମହାରାଜ। ଏଟା ରୋଡରେ ବିନା ହେଲମେଟ ପିନ୍ଧିକରି ଇଏ ରୋଡରେ ଚଲାଉଥିଲା ଗାଡ଼ି। ତାର ମା ଯେତେ ମନା କଲା ସେ ନାଇଁ ମାନଲା। ନାଇଁ ରେ ବାବୁ, ତୁଇ ହେଲମେଟ ପିନ୍ଧିକରି ଯା, ତୁଇ ହେଲମେଟ ପିନ୍ଧିକରି ଯା। ସେ କାଣା କରିଛେ, ମୁଇଁ ନାଇଁ ମା, ମୁଇଁ ହେୟାର କଟିଂ କରିଛେ, ହେୟାର କଟିଂ, ଆଉ ମୁଇଁ ବାଲ କଲରିଂ କରିଛେ, ଖରାପ ହେଇଯିବା ବୋଲି କହିଲା। ଆଉ ସେ କାଣା କରିଛେ, ହେଲମେଟ ଘରେ ଥୋଇଦେଲା ଆଉ ଗଲା। ରୋଡ କେ ଗଲା, ଟିକେ ଆଗେ ଯାଇଛେ ତ ତୁସେଇ କରି ମରିଗଲା ସ୍ପଟରେ।
କାଁ ବୋଇଲ? ବିନା ହେଲମେଟରେ ଏଇ ଗାଡ଼ି ଚଲାଉଛନ୍? କେତେ ଏଇ ଲୋକମାନଙ୍କୁ ବୁଝାଲେ ବୁଝବେ, କେତେ ସତର୍କ କଲେ ଏମାନେ ସତର୍କ ହେବେ? ଯେତେବେଲେ ବି ମୁଇଁ କହୁଛେ ଆପଣମାନଙ୍କୁ, ଘରୁ ଘରକେ ବାହାରକେ ବାହାରବେ, ସବୁବେଲେ ହେଲମେଟ ପିନ୍ଧବେ।
ଆଉ ଏଇଟା ତ ତିନି ଜଣ ବସିଥିଲେ ମହାରାଜ, ଏଇଟା ତିନି ଜଣ ପୁରା ଗୋଟେ ଗାଡ଼ିରେ ବସିଥିଲେ, ସେ ବିନା ହେଲମେଟ। କାଣା କହିବେ ଏଇ ତିନି ଜଣକୁ? ଫୁଲ ପେଟେ ମଦ ପିଇକରି ପୁରା ଫୁଲଟୁ ହେଇକରି ପୁରା ତିନି ଜଣ ଯାଉଥିଲେ ଯାଉଥିଲେ ଯାଉଥିଲେ, ଗାଡ଼ିରେ ପୁରା କଚଡ଼େଇ ହେଇଗଲେ ତିନିଟା। ଆଉ ଏକା ସାଙ୍ଗେ ତିନି ଜଣ ଏକା ସାଙ୍ଗେ ମରିଗଲେ।
ଆଚ୍ଛା, ସମସ୍ତଙ୍କୁ କୁହା ହଉଛେ ଗୁଟେ ବାଇକରେ ଦୁଇ ଜଣ ଲେଖା ବସବେ, ଆଉ ବାଇକରେ ଯେତେବେଳେ ଦୁଇ ଜଣ ବସବେ, ଦୁହି ଜଣ ହେଲମେଟ ପିନ୍ଧିକିରି ବସବେ, ଆଉ କେତେବେଳେ ବି ମଦ୍ୟପାନ କରି କରି ନାଇଁ ଯିବେ। ଜାଣିଛୁ ଆମେ ମାନେ, ଗୁଟେ ପେଗର ସଜା ଜିନ୍ଦଗି ଭର ଲାଗି ଦୂର।
ଆଉ ଏଇ ଚପେ ନାନୀ କଥା କାଣା କହିବି ମହାରାଜ? ଏଇ ଚପେ ନାନୀ ପରେ ଭୁଜି ଖାଇଯିବି ବୋଲିକି ଆମ ଶାନ୍ତିନଗରରୁ ବାହାରି କରି ମୁଦିପଡ଼ାକେ ଯାଉଥିଲେ। ଆଉ କାଣା କହିଛେ ଜାଣିଛନ୍ କି? ପୁରା କାନେ ହେଡଫୋନ ତ କୁଚି ଦେଇଛନ୍, ଫେର ମୋବାଇଲରେ ଗପି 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 ତାଙ୍କର ସାଙ୍ଗ ମାନଙ୍କ ସାଙ୍ଗେ ଯାଉଛନ୍। ଆଗାଡୁ ଆସୁଛେ ଗାଡ଼ି, ପଛଆଡୁ ଆସୁଛେ ଗାଡ଼ି, ହର୍ନ ମାରୁଛେ ମାରୁଛେ, ବିଲକୁଲ ଶୁଣବାର ବି ନାଇଁ। ସେ ସିଧା ନିଜେ ଯାଇକରି ସେ ଗାଡ଼ିରେ ପିଟି ହେଇକରି କାଣା କହିବେ କହୁନ୍?
କାଁ ବୋଇଲେ? ଏଟା ଏନ୍ତା କଥା ହେ। ଆଜିକାଲି କେତେ ମନା କଲେ ବି ନାଇଁ ମାନବାର କେହି। କାଁ କର୍ମା କହ?
ଆଉ ଇ ପିଣ୍ଟୁର ବାପା କଥା କାଣା କହିବି ମହାରାଜ? ଇଏ ତ ଜୁହ୍ନା ପିଲା ଲୋକ, କାଣା କହିବି ପିଣ୍ଟୁର ବାପା କଥା ହେଲେ? ଇଏ ବୋଲୁଛନ୍ ମୁଇଁ ଷ୍ଟାଇଲ ମାରମି ଗାଡ଼ି, ଷ୍ଟାଇଲ ମାରି କରି ଯିମି। ଆଉ ଯେନ୍ଟା କି ଟାଉନ ଭିତରେ 40 ବେଗ ଭିତରେ ଯିବାର ଜାଗାରେ ଇଏ କାଣା କରିଛନ୍, 80 ବେଗ ଭିତରେ ଯାଇଛନ୍। 80 ବେଗ ଭିତରେ ଯାଇକରି କାଣା କରିଛନ୍ ଜାଣିଛନ୍ କି ମହାରାଜ? ଇଏ କରିଛନ୍, ଗାଡ଼ି ଉପରେ ଦୁହି ଗୋଡ଼ଟାକେ ଲଗେଇ ଦେଇଛନ୍ ଆଉ ଫୁଲ 80 ସ୍ପିଡରେ ଗାଡ଼ି ଚଲଉଛନ୍ ଚଲଉଛନ୍ ଚଲଉଛନ୍, ସିଧା ଲେଉଟି ଗଲେ, ଗାଡ଼ି ବି ଲେଉଟି ଗଲା, ନିଜେ ବି ପଡ଼ିଗଲେ ତ ସ୍ପଟ।
ଆରେ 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 ଆରେ, ଇ ସବୁ ଜିନିଷ ଦେଖିକରି ତ ମୁଡଟା ବଡ଼ା ଖରାପ ହେଇଯାଉଛେ। ଆରୁ ଯେତେ ଲିଷ୍ଟରେ ଅଛନ୍, ଇ ଲିଷ୍ଟ ବାହାରେ ତ ଆସି ଆସି କରି ମୋର ଜମ୍ ଟିକେ ପୁରା ଭରି ଗଲେନ। ମତେ ଯାଇକରି ଧରତି ନ ଟ୍ରାଫିକ ବାଲାଙ୍କର ସାଙ୍ଗେ ଟିକେ କଥା ଲାଗବାର ଲାଗି ପଡବା।
ନାଇଁ ଆଜ୍ଞା, ନା, ନାଇଁ ଆଜ୍ଞା ମହାରାଜ, କାଣା କହିବେ, ଟ୍ରାଫିକ ମାନେ ତ ତାଙ୍କର ବଢିଆ କାମ କରୁଛନ୍ ସୁରୁଖୁରୁରେ ମହାରାଜ। ଏ ଆମର ମୁନୁଷ ମାନେ ନାଇଁ ମାନବା। ଏ ମୁନୁଷ ମାନେ ଯେତେ ଟ୍ରାଫିକ ନିୟମ ବତାଉଥିଲେ ହେଲେ ନା ବୁଝୁଛନ୍ ବୋଲୁଛନ୍, ତାଙ୍କର ମୃତ୍ୟୁକେ ନିଜେ ବରଣ କରୁଛନ୍ ମହାରାଜ, କାଣା କରମା କହ?
ଆରେ, ସମସ୍ତେ ଜାଣିଛ, ଦ୍ରୁତ ଗତି ମହାବିପତ୍ତି। ବେଶୀ ସ୍ପିଡରେ ଗାଡ଼ି ଚଲାବାର କାଇଁ ଦରକାର ଅଛି? ସ୍ପିଡରେ ଗାଡ଼ି ଚଲାଲେ ତ ଏମିତି ମୃତ୍ୟୁଜନକ ଘଟଣା ସବୁ ହେବା।
ଆଉ ଏଇ ଜିତୁର କଥା କାଣା କହିବି? ଏଟାକେ ହଉଛେ 16 ବରଷ। 16 ବର୍ଷର ଛୁଆକେ ତାର ମା ବାପା ବି ତାହାକେ ଗାଡ଼ି ଗୁଟେ ଦେଇକି, ଯା ରେ ବାବୁ ଟ୍ୟୁସନ ଯା, ଯା ରେ ବାବୁ ସ୍କୁଲ ଯା କହୁଛନ୍। ସେ ଜିତୁ କାଣା କହିଛେ, ଗଲା ବେଲେ ତ ପଳେଇ ଗଲା ମହାରାଜ, ଫିରଲା ବେଲେ ଟ୍ୟୁସନରୁ ଗାଡ଼ି ଇ ପାଖେ ଚଲୁଛେ କି ଇ ପାଖେ ଚଲୁଛେ ସେ ନିଜେ ଜାଣି ନାଇଁ ପାରଲା। ଆଉ ଯାଇକରି ଫେର୍ ନିଜେ ବ୍ରେକ୍ କରି
ଆରେ, ଏଇ ସବୁ ଘଟଣା ଦେଖିକରି ମୁଇଁ ତ ଯମ ଆଏ, ମତେ ଜୀବନ ନେବାର ଲାଗି ମାତ୍ର 2 ସେକେଣ୍ଡ ଲାଗବା, କିନ୍ତୁ ମୁଇଁ ତ ଜୀବନ ନେଇଯିବି, ତାପରେ ତାଙ୍କର ପରିବାରର ଅସୁବିଧା ସୁବିଧା କିଏ ବୁଝବା? ଏଇ ଗୋଟେ ମିନିଟଟା ଆପଣମାନଙ୍କର ଲାଗି କେତେ ମୂଲ୍ୟବାନ ସମୟ। ଏଇ ଗୋଟେ ମିନିଟ କେ ଜଗି କରି ରହିଲେ ଆପଣଙ୍କର ଜୀବନ ସୁରକ୍ଷିତ ରହିବା। ଆମେ ମା ପେଟ ଭିତରେ 9 ମାସ 10 ଦିନଟେ ଅପେକ୍ଷା କରିପାରୁଛୁ, ସ୍କୁଲ ଯିବାର ଲାଗି 3 ବରଷ ଅପେକ୍ଷା କରୁଛୁ, ପାଠ ପଢବାର ଲାଗି 21 ବର୍ଷ ଅପେକ୍ଷା କରିପାରୁଛୁ, ବାହା ହେବାର ଲାଗି 25 ବର୍ଷ ଅପେକ୍ଷା କରୁଛୁ। ଆଉ ଏଇ ଗୋଟେ ମିନିଟକେ ଆମେ ଧୈର୍ଯ୍ୟ ସହିତ ଅପେକ୍ଷା।